ବୋଲେ ପାଠ କାଏଁ ଯେ ପଢ଼ମି ଆଜ୍ଞା? ପିଲାମାନକେ ଦି ଦିଅନ୍ ଆଜ୍ଞା, 5 ମିନିଟ୍ ଭିତରେ ସେ କାମ ନାଇଁ ସରେଇ ଦେଲେ, ୱିଦିନ୍ 1 ଆୱାର ଆମେ ଯଦି କାମ କମ୍ପ୍ଲିଟ୍ କରିକି ନାଇଁ ଦେଲୁ ବୋଲେ ଏଇ ପିଲା କୌଣସି ପିଲା ଜବ୍ ନାଇଁ ଦେଖୁଛେ ଆଜ୍ଞା, ଘରକେ ପଲା ମୁଇଛନ୍। ସତେ ଗୋଟେ ଅକାତର ଲୋକ OSSSର ଚେୟାରମ୍ୟାନ୍ ବୋଲେ ଆଜି ରିଜଲ୍ଟ ପବ୍ଲିଶ କରି ଦେଖା ହୋ। ଦେଖୁନ୍ ଆଜ୍ଞା, ଆମେ ଯେତ୍କି ବି ଆମର LTR ଏକ୍ସପିରିଏନ୍ସ ଅଛୁଁ, କୌଣସି ବ୍ୟକ୍ତି ବି ଆଜ୍ଞା କାର ବୁଆ ବି କେନ୍ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ନେଇଥିବା ଆଜ୍ଞା, ସବୁ କଲୁ ମୁଜୁରିଆ ପିଲାମାନେ ଲୋକ ବସିଥାଏ। ଆପଣ ଯଦି ଦରକାର ପଡ଼େ ପଚରେ ବି ଦିଅନ୍ ଆଜ୍ଞା, କାର ବୁଆ 200 ଟଙ୍କା ମଜୁରୀ କରୁଛେ ତ କାର ବୁଆ 100 ଟଙ୍କା ଦିହାଡ଼ି ଖଟୁଥିବା କେନ୍ ପାଖେ। ସେ ପିଲା ଆଜ୍ଞା 650 କିଲୋମିଟର ଯଦି ଦିନକେ ଥରେ ଆସିଲା, ଥରେ କି ଯଦି ପାଞ୍ଚ ପାଞ୍ଚ ଥର ଗୋଟେ ପିଲା ଆସିଲା ବୋଲେ ଆଜ୍ଞା ହିସାବ କରିଦିଅନ୍ କେତେ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ପିଲା। ଆର୍ ଫେର୍ ସେଟା ତ ଛାଡ଼ନ୍ ଆଜ୍ଞା, ଆସବାରଟା ଛାଡ଼ନ୍, ପିଲା ଆସୁଛେ, ବସୁଛେ, ଏନେ ରହୁଛେ, ଖାଉଛେ କି ନାଇଁ, ପିଉଛେ କି ନାଇଁ, କିଛି ହିସାବ ନାଇଁ ଆଜ୍ଞା। ଯଦି ଭିଡ଼ିଓ ଘରର ଲୋକ ଦେଖବା ଆଜ୍ଞା, ପିଲା କୁକୁର ବେର ଶୋଇଛେ ଏଇ ଲୋକେ। ବୁଆ ମାର ଜୀବନ ଫାଟବା କି କାଣା, ଜୀବନ ଥିବା କି ନାଇଁ ଥିବା ଆଜ୍ଞା କହନ୍, ସେଟା ଆପଣ ବୁଝନ୍। ସେଟା ଗୋଟେ OSSC ଯଦି ମାନବିକତା ଥିତା ଆଜ୍ଞା ବୋଲେ ଏଇ ମାଷ୍ଟର କେନ୍ତା ନାଇଁ କରତା। ଗୋଟେ ଶିକ୍ଷକ ଯେନ୍କି ପିଲା ଭବିଷ୍ୟତ ବନାବା ଆଜ୍ଞା ପିଲାମାନକେ। ଯଦି କାଲକେ ସେ ଛାତ୍ର ଇ ପିଲାମାନଙ୍କର ଦେଖଲା, ଇ ଶିକ୍ଷକ ମାନଙ୍କୁ ଦେଖଲା ଆଜ୍ଞା, ସେ ପିଲା ପାଠ ପଢ଼ବା ଲାଗି ଡରବା ଯେ ମୋର୍ ମାଷ୍ଟର ଜଣେ ଏଇ ଦିନେ ଏନ୍ତା ହେଇଥିଲେ। ଯଦି ପାଠ ପଢ଼ବି ମୁଇଁ ବି ବୋଇଲେ ମୁଇଁ ବି OSSC office ଲଗେ ଯାଇକରି ଏମିତି କୁକୁର ବାଇ ହେବି। ଯଦି କୁକୁର ବାଇ ହେବାର ଅଛେ ବୋଲେ ପାଠ କାଏଁ ଯେ ପଢ଼ବି ଆଜ୍ଞା? ଦରକାର ନାଇଁ ମକେ ସେ ଏନ୍ତା ପାଠ ପଢ଼ା। ଆର୍ ଇ OSSC ଯଦି ପରୀକ୍ଷା ନାଇଁ କରିପାରୁଛେ, ଆର୍ ଯେନ୍ କାମ ଆଜ୍ଞା ଲାଗୁଛେ, ଇଟାକେ ମାସ ମାସ ଘଣ୍ଟା ଘଣ୍ଟା ଲାଗୁଛେ, ଇ ପିଲାମାନକେ ଦି ଦିଅନ୍ ଆଜ୍ଞା, 5 ମିନିଟ୍ ଭିତରେ ସେ କାମ ନାଇଁ ସରେଇ ଦେଲେ ବୋଲେ କହିବେ। ଏ ଯେନ୍ ଏକ୍ସେଲ ସିଟ୍ର କାମ କରୁଛେ ତ ଆଜ୍ଞା, ଓଭରଲ୍ୟାପ୍ସର କଥା କହୁଛେ ତ OSSC। ଆମର ପିଲାମାନକେ ଯେନ୍ ଏକ୍ସପର୍ଟ ଥିବେ ଏଇ ଭିତରେ, କେନ୍ କେନ୍ ହୁଏତ ସଫ୍ଟୱେର ଇଞ୍ଜିନିୟରିଂ ବି ପଢ଼ି ସାରିଥିବେ, ୱିଦିନ୍ 1 ଆୱାର ଆମେ ଯଦି କାମ କମ୍ପ୍ଲିଟ୍ କରିକି ନାଇଁ ଦେଲୁ ବୋଲେ ଏଇ ପିଲା କୌଣସି ପିଲା ଜବ୍ ନାଇଁ ଦେଖୁଛେ ଆଜ୍ଞା, ଘରକେ ପଲା ମୁଇଛନ୍। ଆର୍ କିଛି ନାଇଁ ଆଜ୍ଞା, ଯଦି OSSC ତାର ହିତାହିତ ଜ୍ଞାନ ଅଛେ ବୋଲେ ଆଜି ସନ୍ଧ୍ୟା ତକ୍ କେ ରିଜଲ୍ଟ ପବ୍ଲିଶ କରୁ। ଆର୍ ସତେ ଗୋଟେ ଅକାତର ଲୋକ OSSCର ଚେୟାରମ୍ୟାନ୍ ବୋଲେ ଆଜି ରିଜଲ୍ଟ ପବ୍ଲିଶ କରି ଦେଖା ହୋ। ବେଲେ ଯେ ଆମେ ଉଠମୁ।
ଆପଣ ଶୁଣୁଥିଲେ। ଭାଇ, ଘର କୋଉଠି ଆପଣଙ୍କର?
ସାର୍, ମୁଁ କଳାହାଣ୍ଡିରୁ ଆସିଛି ଆଜ୍ଞା, ଭବାନୀପାଟଣା, ଇନୁ 650 କିଲୋମିଟର ମୋର ଘର ଦୂରତା।
ଆପଣ ଶୁଣୁ।